ହାଇ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ସପିଂ ହଲ୍ ଉପରେ, କାରଣ ଫେଷ୍ଟିଭାଲ୍ ସବୁ ଆସିଲାଣି, ଦଶହରା, ଦୀପାବଳି। ତ ସେଥିପାଇଁ ମୁଁ କିଛି ଶାଢ଼ୀଜ୍ ଆପଣଙ୍କ ସହିତ ସେୟାର କରିବି। ଆଉ ଦ୍ୟାଟ୍ ମୋତେ ବହୁତ ହି ରିକ୍ୱେଷ୍ଟ ଆସିଲା, କାରଣ ମୁଁ ସବୁବେଳେ ମିନ୍ତ୍ରାର ସପିଂ ହଲ୍ ଆପଣଙ୍କ ସହିତ ସେୟାର କରେ, ବଟ୍ ଆଜି ହେଉଛି ଫ୍ଲିପକାର୍ଟର ସେୟାର କରିବି, କାରଣ ଫ୍ଲିପକାର୍ଟର ସପିଂ ହଲ୍ ସେୟାର କରିବା ପାଇଁ ମୋତେ ରିକ୍ୱେଷ୍ଟ ହିଁ ଆସିଥିଲା। ତ ମୁଁ ସେଥିପାଇଁ ଆପଣଙ୍କ ସହିତ ଆଜି ଫ୍ଲିପକାର୍ଟରୁ ତିନିଟା ଶାଢ଼ୀ ମୁଁ ଅର୍ଡ଼ର କରିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ କ୍ୱାଲିଟିର ଶାଢ଼ୀ, ରିଜନେବଲ୍ ପ୍ରାଇସ୍ରେ ଅଛି, ତ ଆରାମସେ ବିନ୍ଦାସ ସପିଂ କରିପାରିବେ। ଆଉ ତାର ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଅଛି। ତାର ସବୁ କିଛି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ଚାଲନ୍ତୁ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିଦେବା ଜଲ୍ଦି, ତାପରେ ନହେଲେ ଭିଡ଼ିଓଟା ଲେନ୍ଦି ହେଇଯିବ, ଦେନ୍ ଆପଣ ବି ବୋର୍ ହେଇଯିବେ, ମୁଁ ବି ବୋର୍ ହେଇଯିବି। ତ ବର୍ତ୍ତମାନ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍। ଏଇଟା ହେଉଛି ମୋର ଫର୍ଷ୍ଟ ଫ୍ଲିପକାର୍ଟର ଶାଢ଼ୀ, ଟିକେ ଟ୍ରେଡ଼ିସନାଲ୍ ଲୁକ୍ ଶାଢ଼ୀ, କାରଣ ମୋତେ ଟିକେ ଟ୍ରେଡ଼ିସନାଲ୍ ପସନ୍ଦ। ଆଉ ଆଜିକାଲିର ଟ୍ରେଣ୍ଡ ଟ୍ରେଡ଼ିସନାଲ୍ ଶାଢ଼ୀ ହିଁ ବହୁତ ଅଛି ସିଲ୍କ ଶାଢ଼ୀ ଉପରେ। ତ ଏଇଟା ପିଓର ସିଲ୍କ ତ ନୁହଁ, ବଟ୍ ଇଏ ର ସିଲ୍କ ଟାଇପ୍ର ଅଛି କପଡ଼ା, କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଆଉ ତାର ଆଞ୍ଚଲ ପୁରା ହେଭି ୱାର୍କ ହେଇଛି। ତ ମୋତେ ଆର ବହୁତ 10ଟା କଲର୍ ଖଣ୍ଡେ ଅଛି, ଆପଣ ଚାହିଁଲେ ଚୁଜ୍ କରିପାରିବେ। ଆଉ ଆର ପ୍ରାଇସ୍ କେତେ ଟଙ୍କା ଜାଣିଛନ୍ତି? ₹1200। ତ ମୋତେ ବହୁତ ହି ବଢ଼ିଆ ଲାଗିଲା, କାରଣ ମୋ ପାଖରେ ଏମିତି କଲର୍ର ଶାଢ଼ୀ ନଥିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ଏ ଶାଢ଼ୀରେ ମାନେ କାନି ଆଉ ତାର ବ୍ଲାଉଜ୍ ପିସ୍ ଦେଖେଇଦେବି। ପୁରା ଏମିତି ଡଟେଡ୍ ବବି ପ୍ରିଣ୍ଟ ଭଳିଆ ପୁରା ହେଇଛି ଶାଢ଼ୀରେ ଗୋଲ୍ଡେନ୍ କଲର୍ର। ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା, ଆପଣ ଦେଖନ୍ତୁ। ଆଉ ଏଇ ବ୍ଲାଉଜ୍ ପିସ୍ଟା ମାନେ ପୁରା ହେଭି ୱାର୍କ ହେଇଛି, ପୁରା ମରୁନ୍ ରେଡ୍ କଲର୍ ଅଛି, କଣ୍ଟ୍ରାଷ୍ଟ କମ୍ବିନେସନରେ ବହୁତ ହି ବଢ଼ିଆ ଅଛି। ଆଉ ବ୍ଲାଉଜ୍ ପିସ୍ ବି 1 ମିଟର ଦେଇଛି, ଛୋଟ ବ୍ଲାଉଜ୍ କପଡ଼ା ଦେଇନି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆର କାନି ସେକ୍ସନଟା। ଆଉ ଆର କାନି ଦେଖନ୍ତୁ, ପୁରା ରିଚ୍ ଅଛି, ପୁରା ଟ୍ରେଡ଼ିସନାଲ୍। ଆମେ ଯେମିତି ଓଡ଼ିଶାରେ ଟିକେ ଓଢ଼ଣୀ ପକେଇକି ଆମେ ଶାଢ଼ୀ ପିନ୍ଧୁ, କାନି ଟିକେ ଦେଖେଇକି, ତ ସେମିତି ପାଇଁ କାନିଟା ବହୁତ ହି ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆର ବହୁତ ଗୁଡ଼ିଏ କଲର୍ ଅଛି, ଅରେଞ୍ଜ ଅଛି, ଗ୍ରୀନ୍ ଅଛି, ତ ଆପଣ କଲର୍ ଡିଫରେଣ୍ଟ ଡିଫରେଣ୍ଟ ଚୁଜ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଥିରେ ମୋର ଫାଇନାଲ୍ ଲୁକ୍। ଆଉ ଏଇଟା ମୋର ଦେଖନ୍ତୁ ସିମ୍ପଲ୍ ସୋବର ଶାଢ଼ୀ, ଏଇଟା ମାନେ ମୋତେ ବହୁତ ହି ପସନ୍ଦ ଲାଗିଲା। ଆଉ ଯେଉଁ ବେବି ପିଙ୍କ କଲର୍ ହେଇଛି, ଆଉ ଏଥିରେ ଯେଉଁ ମାନେ ବର୍ଡ଼ରଟା ଅଛି, ତାର କଣ୍ଟ୍ରାଷ୍ଟ ବର୍ଡ଼ର ଦେଇଛି ନେଭି ବ୍ଲୁ କଲର୍ର। ଆଉ ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖେଇ ଦେଉଛି, ମୋତେ ଏ ଶାଢ଼ୀ ବହୁତ ହି ହାଲକା, ଲାଇଟ୍ ୱେଟ୍, ବଢ଼ିଆ ଲାଗିଲା ମୋତେ ଏ ଶାଢ଼ୀ। ଏଇଟା ହେଉଛି ତାର ବ୍ଲାଉଜଟା। ଆଉ ବ୍ଲାଉଜଟା ଦେଖିପାରୁଥିବେ, ଏଇଟା ବ୍ଲାକ୍ କଲର୍ ନୁହଁ କି ନେଭି ବ୍ଲୁ କଲର୍ ନୁହଁ, ମାନେ ଜଷ୍ଟ ଟିକେ ବ୍ଲାକ୍ ବି ଦେଖାଯାଉଛି, ଟିକେ ନେଭି ବ୍ଲୁ କଲର୍ ବି ଦେଖାଯାଉଛି, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ପିଙ୍କର ଡଟେଡ୍ ଅଛି, ଆର ବି ବହୁତ ଗୁଡ଼ିଏ କଲର୍ ଅଛି। ଆଉ ଏଇ ଶାଢ଼ୀର ପ୍ରାଇସ୍ ହେଉଛି 699 ରୁପିଜ୍ର। ପୁରା ସୁନ୍ଦର ଦେଖନ୍ତୁ କଲର୍ ଅଛି, ମାନେ ପୁରା ବେବି ପିଙ୍କ ବି ନୁହଁ, ମଜେଣ୍ଡା କଲର୍ ବି ନୁହଁ, ପୁରା ଡିପ୍ ପିଙ୍କ ବି ନୁହଁ, ପୁରା ଲାଇଟ୍ ସେଡ଼୍ ଆସୁଛି। ଆଉ ପିଚ୍ କଲର୍ ବି ନୁହଁ। ତ ଆପଣ ଗେସ୍ କରନ୍ତୁ ଏଇଟା କେଉଁ କଲର୍ ହେଇଥିବ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଶାଢ଼ୀ ପିନ୍ଧିଲା ବେଳକୁ ପୁରା ହାଲକା ହାଲକା ଶାଢ଼ୀ। ଦେଖନ୍ତୁ, ଆପଣ ଲାଇଟ୍ ୱେଟ୍ ଶାଢ଼ୀ କିଣନ୍ତୁ କି ହେଭି ଶାଢ଼ୀ କିଣନ୍ତୁ, ଯଦି କଲର୍ ତାର ବହୁତ ଆଟ୍ରାକ୍ଟିଭ୍ ଥିବ ନା, ନିହାତି ମାନେ ଶାଢ଼ୀଟା ବହୁତ ହି ବଢ଼ିଆ ଲୁକ୍ ଆସେ। ତାର ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି କାନିଟା। ଆଜିକାଲି ଆପଣ ଜାଣିଥିବେ ଇକତ ଶାଢ଼ୀର ଫ୍ୟାସନ୍ ଚାଲିଛି ବହୁତ, ତ ଏଇଟା ଜଷ୍ଟ କାଇଣ୍ଡ ଅଫ୍ ମାନେ ୱାନ୍ ଟାଇପ୍ ଅଫ୍ ଇକତ ଶାଢ଼ୀର କଲେକ୍ସନ୍ ଏଇଟା। ଆଉ ମୁଁ ଆପଣଙ୍କୁ ଥରେ ମୋର ଇକତ ଶାଢ଼ୀ କଲେକ୍ସନ୍ ଯାକ ସବୁ ଦେଖେଇବି, ବହୁତ ଭେରାଇଟିର ଇକତ ଶାଢ଼ୀ କଲେକ୍ସନ୍ ମୁଁ ସବୁ ରଖିଛି। ତ ଏଇଟା ହେଉଛି ମୋର ଆଉ ଗୋଟେ ଶାଢ଼ୀ ଦେଖିଲେ, ବର୍ତ୍ତମାନ ଏଇ ଶାଢ଼ୀରେ ଦେଖିଦିଅନ୍ତୁ ଫାଇନାଲ୍ ଲୁକ୍।
ଶାଢ଼ୀ ଟିକେ ହେଭି ଅଛି ଏଇଟା। 1899, 1900 ନେଲା। ଏଇ ଶାଢ଼ୀ ଟିକେ କଷ୍ଟଲି ଅଛି, ବଟ୍ ଏଇ ଶାଢ଼ୀ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆର ବି ବହୁତ ଗୁଡ଼ିଏ କଲର୍ ଅଛି, ବଟ୍ ଏଇ କଲର୍ଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଆଉ ମୋତେ ଏ କଲର୍ ବହୁତ ହି ପସନ୍ଦ ଆସିଲା, କାରଣ ଏଇ ଯେଉଁ କଲର୍ର ସେଡ଼୍ ଅଛି ନା, ମାନେ ପର୍ପଲ୍ ନୁହଁ କି ବ୍ଲୁ ନୁହଁ, ଏଥିରେ ଗୋଲ୍ଡେନ୍ ସେଡ଼୍ ବି ଆସୁଛି, ୟେଲୋ ସେଡ଼୍ ବି ଆସୁଛି, ଯାହାଫଳରେ ଏଇ ଯେଉଁ ଗୋଲ୍ଡେନ୍ ୱାର୍କ ଯାକ ଅଛି, ଆପଣମାନେ ଜାଣିଥିବେ ଆମେ ଓଡ଼ିଶା ଲୋକମାନେ ଏତେ ଗୋଲ୍ଡେନ୍ ଗୋଲ୍ଡେନ୍ ପିନ୍ଧୁନୁ। ତ ଏଇ ଯେଉଁ ସେଟ୍ ଯାକ ସବୁ ଆସୁଛି, ଏଇ ଗୋଲ୍ଡେନ୍ କଲର୍ର ଲୁକ୍ଟା ପୁରା ଡଲ୍ କରିଦେଉଛି, ଯାହାଫଳରେ ଏଇ ଶାଢ଼ୀଟା ଏତେ ଆଟ୍ରାକ୍ଟିଭ୍ ବି ଲାଗୁଛି, ଗୋଲ୍ଡେନ୍ ଗୋଲ୍ଡେନ୍ ଏତେ ଲାଗୁନି, ବଟ୍ ବହୁତ ହି ଗ୍ରାଣ୍ଡ ଲୁକ୍ ଅଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଓପେନ୍ କରିକି ଦେଖେଇ ଦେଉଛି ଏଇ ଶାଢ଼ୀ। ଫାର୍ଷ୍ଟ ଏଠି ଦେଖେଇ ଦିଅନ୍ତୁ, ଏଇ ଯେଉଁ ବ୍ଲାଉଜ କପଡ଼ା ଦେଇଛି ଶାଢ଼ୀର, ଏଇ ଶାଢ଼ୀର ବ୍ଲାଉଜ କପଡ଼ା ପୁରା ପ୍ଲେନ୍ ଦେଇଛି, କାରଣ ଶାଢ଼ୀ ଏତେ ହେଭି ଅଛି, ନିହାତି ଆମେ ବ୍ଲାଉଜଟା ପ୍ଲେନ୍ ବନେଇଲେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଦେଖାଉଛି ଏ ଶାଢ଼ୀ ଦେଖନ୍ତୁ, ପୁରା ମାନେ ବଡି ପାର୍ଟଟା ଆମର ପୁରା ଏମିତି ହିଁ ଅଛି ଶାଢ଼ୀର। ଏ ଶାଢ଼ୀ ପିନ୍ଧିଲା ବେଳକୁ ବହୁତ ହି ସୁନ୍ଦର କଲର୍ ସେଡ଼୍ ଆସୁଛି ତାର, ମାନେ ତିନିଟା କଲର୍ର ସେଡ଼୍ ଅଛି। ମୋତେ ବେଶୀ ବଢ଼ିଆ ଲାଗିଲା ଏ ଶାଢ଼ୀ, ମାନେ ବେଶୀ ଗୋଲ୍ଡେନ୍ ଲାଗିବନି, କିନ୍ତୁ ଲୁକ୍ଟା ପୁରା ରିଚ୍ ଆସୁଥିବ ଏ ଶାଢ଼ୀରେ। ଆଉ ବର୍ତ୍ତମାନ ଏଇ ଶାଢ଼ୀର କାନି ଦେଖନ୍ତୁ, ଏଥିରେ ଯେତିକି କଲର୍ର ସେ କାନି ମାନେ ଦେଇଛି, ଦେଖନ୍ତୁ ଗ୍ରୀନ୍ କଲର୍ ଦେଇଛି ଆଉ ପୁରା ପିଙ୍କ କଲର୍ ଦେଇଛି। ଆପଣ ଚାହିଁଲେ ୟାକୁ ଯଦି କଣ୍ଟ୍ରାଷ୍ଟ ବ୍ଲାଉଜ୍ କମ୍ବିନେସନ୍ ଚାହୁଁଛନ୍ତି, ପିଙ୍କ କଲର୍ର ପିନ୍ଧିପାରିବେ, ବହୁତ ହି ଭଲ ଲାଗିବ। ଗ୍ରୀନ୍ଟା ଏତେ ଲୁକ୍ଟା ଭଲ ଆସିବନି, ବଟ୍ ପିଙ୍କ କଲର୍ଟା ବହୁତ ବଢ଼ିଆ ଆସିବ। ନହେଲେ ସେ ଯାହା ରନିଂ କଲର୍ ଦେଇଛି, ସେଇ ରନିଂ କଲର୍ ବି ଆପଣ ପିନ୍ଧିଲେ ଆପଣଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିଦେବା ଏଇ ଶାଢ଼ୀର ଫାଇନାଲ୍ ଲୁକ୍। ଆଉ ଏଇ ଯେଉଁ ଶାଢ଼ୀ ହେଉଛି ମିନ୍ତ୍ରାର ଗୋଟେ ଶାଢ଼ୀ ବଞ୍ଚି ହିଁ। ଏଇ ଶାଢ଼ୀ ହେଉଛି ବ୍ଲାକ୍ କଲର୍ର। ମୋର ବହୁତ ଗୁଡ଼ିଏ ବ୍ଲାକ୍ କଲର୍ ଶାଢ଼ୀ ଅଛି, ଏଇଟା ମୋର ସେଇ ଭିତରୁ ଆଉ ଗୋଟେ କଲେକ୍ସନ୍। ଆଉ ଏ ଶାଢ଼ୀକୁ ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଏ ଶାଢ଼ୀର ପ୍ରାଇସ୍ ହେଉଛି 1150 ଟଙ୍କାର। ଏ ଶାଢ଼ୀ ମୋତେ ବହୁତ ହି ପସନ୍ଦ ଆସିଲା, କାରଣ ମୋ ପାଖରେ ବ୍ଲାକ୍ କଲର୍ ଡବଲ୍, ମାନେ ଡବଲ୍ କଲର୍ର ଶାଢ଼ୀ ମୋ ପାଖରେ କିଛି ବି ନଥିଲା। ତ ଏଇଟା ହେଉଛି ଡବଲ୍ କଲର୍ର ଶାଢ଼ୀ, ତ ମୋତେ ବହୁତ ହି ଭଲ ଲାଗିଲା। ଦେଖନ୍ତୁ, double colour in the sense ଆମର ଯେତିକି ଆମେ କୁଞ୍ଚ କରୁ ପ୍ଲେଟ୍ ସେକ୍ସନଟା, ସେଣ୍ଟର ପ୍ଲେଟ୍ ସେକ୍ସନଟା ପୁରା ହେଉଛି ଏଇ କଲର୍ର। ଆଉ ଏଥିରେ ବର୍ଡ଼ର ଦେଖନ୍ତୁ, ପୁରା ହେଭି ୱାର୍କ ହେଇଛି। ଆଉ ଏଇ ଯେଉଁ କଲର୍ ଅଛି ନା, ଏଇ କଲର୍ ସକାଶେ ଗୋଲ୍ଡେନଟା ବେଶୀ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉନି, ଗଡ଼ି ଗଡ଼ି ଦେଖାଯାଉନି, ପୁରା ମର୍ଜ ହେଇଯାଉଛି କଲର୍ ସହିତ। ତ ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆର। ଏଇଟା ହେଉଛି ଶାଢ଼ୀର ବ୍ଲାଉଜ କନାଟା। ବ୍ଲାଉଜ କନା ପୁରା କଣ୍ଟ୍ରାଷ୍ଟ ଦେଇଛି, ଯାହା ପ୍ଲେଟ୍ର ଯେଉଁ କଲର୍ ସେଇ କଲର୍ର ବ୍ଲାଉଜ ଦେଇଛି। ଆଉ ଏଇଟା ହେଉଛି ଆମେ ଅଣ୍ଟା ପାଖରେ ଯେଉଁ ବାନ୍ଧୁନା, ସେଇ କଲର୍ଟା ଏଇଟା ଦେଇଛି। ଆଉ ତା ପରଠୁ ହେଉଛି ଆମର ଏଇ ପାର୍ଟ ପୁରା, ମାନେ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ପ୍ଲେଟ୍ ସେକ୍ସନଟା, ସେଣ୍ଟର ପ୍ଲେଟ୍ ଯେଉଁଟା ଆମେ ପକାଉ କୁଞ୍ଚ ପକେଇଲା ବେଳେ, ମାନେ ଏଇ ଯେଉଁ ମାନେ ଗ୍ରେ କଲର୍ ଗୋଲ୍ଡେନ୍ କଲର୍ ସହିତ ଏଇ ଯେଉଁ ବର୍ଡ଼ର ଦେଇଦେଇଛି ପୁରା ବ୍ଲାକ୍ କଲର୍ରେ ଗୋଲ୍ଡେନ୍, ତ ବହୁତ ସୁନ୍ଦର କଣ୍ଟ୍ରାଷ୍ଟ ଲୁକ୍ ଅଛି। ବଟ୍ ଗୋଲ୍ଡେନ୍ ଗୋଲ୍ଡେନ୍ ବେଶୀ ଦେଖାଯାଉନି, ସାଇନ୍ ସାଇନ୍ ବେଶୀ କରୁନି। ଆଉ ଏଇଟା ହେଉଛି ଆମର କାନି ସେକ୍ସନଟା। କାନି ସେକ୍ସନ ପୁରା ବ୍ଲାକ୍ ଦେଇଛି, ଆପଣ ଦେଖନ୍ତୁ। ଆଉ ଏଇଥିରେ ପୁରା ଗୋଲ୍ଡେନ୍ କଲର୍ ଥ୍ରେଡ୍ ୱାର୍କ ହେଇଛି। ଏଇଟା କିଛି ପ୍ରିଣ୍ଟ ୱାର୍କ ନୁହେଁ, ଏଇଟା ସବୁ ଯାକ ଥ୍ରେଡ୍ ୱାର୍କ। ଆଉ ଏଇଟା ହେଉଛି ଆମର କାନି ସେକ୍ସନଟା। କାନି କିଛି ହେଭି ଦେଇନି, କାରଣ ଶାଢ଼ୀ ଏତେ ହେଭି ଅଛି, କାନି ଏତେ ହେଭି ଦରକାର ହିଁ ନାହିଁ। ଆଉ ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହେଉଛି ଏଇ ଶାଢ଼ୀ ପିନ୍ଧିଲା ବେଳକୁ। ତ ମୁଁ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଏ ଶାଢ଼ୀରେ ମୋର ଫାଇନାଲ୍ ଲୁକ୍।
ଶାଢ଼ୀର କଲେକ୍ସନ୍ ନିଶ୍ଚିତ କମେଣ୍ଟ କରିକି କହିବେ। ଟିକେ ହେଭି ଲୁକ୍ ବାଲା ଅଛି, ଟିକେ ମିଡ଼ିୟମ୍ ଲୁକ୍ ବାଲା ଅଛି, ଟିକେ ମାନେ ପୁରା ସିମ୍ପଲ୍ ସୋବର ଲୁକ୍ ବାଲା ଅଛି, ଆଉ ଟିକେ କଣ୍ଟ୍ରାଷ୍ଟ ଲୁକ୍, ଗ୍ରାଣ୍ଡ ଲୁକ୍ ବାଲା ଅଛି। ତ ଆପଣଙ୍କୁ ମାନେ କେଉଁ ଟାଇପ୍ର ଶାଢ଼ୀ ପସନ୍ଦ, ଆପଣ ସେମିତି ଟାଇପ୍ର ଅର୍ଡ଼ର କରିପାରିବେ। ସବୁ ଶାଢ଼ୀର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ଆଉ ତା'ର ବହୁତ କଲର୍ସ ବି ଅଛି, ତ ଆପଣ ଚାହିଁଲେ ଚୁଜ୍ କରିପାରିବେ ଆପଣଙ୍କୁ ଯେଉଁ କଲର୍ ଭଲ ଲାଗୁଛି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଲାଇକ୍ ବି କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ। ଆଉ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.